ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଡିଫରେଣ୍ଟ ଷ୍ଟେଟ୍ର ଫାଉଣ୍ଡେସନ୍ ଡେ, ବିଭିନ୍ନ ପ୍ରକାର ରାଜ୍ୟର ସ୍ଥାପନା ଦିବସ ବିଷୟରେ ଆମେ ଡିସ୍କସନ୍ କରିବା। ତ ଷ୍ଟାଟିକ୍ ଜିକେର ଅଲରେଡ଼ି ଆପଣଙ୍କର ଗୋଟେ ପ୍ଲେ ଲିଷ୍ଟ ଅପଲୋଡ଼ ହୋଇସାରିଛି। ତ ସେ ଷ୍ଟାଟିକ୍ ଜିକେରେ ଆପଣଙ୍କର ସିଲାବସ୍ ୱାଇଜ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ସିଲାବସ୍ ୱାଇଜ୍ ଭିଡ଼ିଓ ଅପଲୋଡ଼ ହେଉଛି। ତ ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବେ ଯାଇକି ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ତ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରି ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫାଷ୍ଟ ଅଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶ ଆପଣମାନେ ଜାଣିଛନ୍ତି, 20 ଫେବୃଆରୀ 1987 ମସିହାରେ ତାର ସ୍ଥାପନା ହୋଇଥିଲା, 20 ଫେବୃଆରୀ 1987 ମସିହା। ଦେନ୍ ଆପଣଙ୍କର ଆସାମ। ଆସାମର 2 ଡିସେମ୍ବର 1982 ମସିହାରେ ଆସାମର ସ୍ଥାପନା ହୋଇଥିଲା। ଦେନ୍ ଯଦି ମୁଁ କହିବି ଆନ୍ଧ୍ରପ୍ରଦେଶ, ତ ଆନ୍ଧ୍ରପ୍ରଦେଶରେ ଆପଣଙ୍କର 1 ନଭେମ୍ବର 1956 ମସିହାରେ ଆନ୍ଧ୍ରପ୍ରଦେଶର ସ୍ଥାପନା ହୋଇଥିଲା। ଓଡ଼ିଶା ଯଦି କଥା କହିବି, ତାହେଲେ ଆପଣମାନେ ଜାଣିଛନ୍ତି ଉତ୍କଳ ଦିବସ ବା ଯେଉଁଟା ସ୍ୱତନ୍ତ୍ର ଉତ୍କଳ ଦିବସ 1 ଏପ୍ରିଲରେ ପାଳନ କରାହେଉଛି। ତ 1 ଏପ୍ରିଲ 1936 ମସିହାରେ ଆପଣଙ୍କର ଓଡ଼ିଶା ସ୍ୱତନ୍ତ୍ର ହୋଇଥିଲା। ଦେନ୍ ଯଦି ମୁଁ କହିବି ଉତ୍ତରପ୍ରଦେଶ କଥା, ଉତ୍ତରପ୍ରଦେଶ ଆପଣଙ୍କର 24 ଜାନୁଆରୀ 1950ରେ ତାକୁ ତାର ମାନେ ନିଜର ଗୋଟେ ସ୍ପେଶାଲାଇଜ୍ ବା ନିଜର କ'ଣ ସ୍ୱତନ୍ତ୍ର ହୋଇଥିଲା। ଦେନ୍ ଯଦି ମୁଁ କହିବି ଉତ୍ତରାଖଣ୍ଡର, ଆପଣଙ୍କର 9 ନଭେମ୍ବର 2000 ମସିହାରେ ସେ ସ୍ୱତନ୍ତ୍ର ହୋଇଥିଲା। ଏବଂ କର୍ଣ୍ଣାଟକ ଆପଣଙ୍କର 1 ନଭେମ୍ବର 1956 ମସିହାରେ ନିଜର ମାନେ ସ୍ଥାୟିତ୍ୱ ଜାହିର କରିଥିଲା। ଏବଂ ଯଦି ମୁଁ କେରଳ କହିବି, କେରଳର ସ୍ଥାପନା ଦିବସ ଆପଣଙ୍କର 1 ନଭେମ୍ବର 1956। ଦେନ୍ ଗୁଜୁରାଟର 1 ମେ 1960। ଦେନ୍ ଗୋଆ ଆପଣଙ୍କର 30 ମେ 1987। ଦେନ୍ ଜାମ୍ମୁ କାଶ୍ମୀର 26 ଜାନୁଆରୀ 1950। ମନେ ରଖନ୍ତୁ, ଜାମ୍ମୁ କାଶ୍ମୀର ଆପଣଙ୍କର 26 ଜାନୁଆରୀ 1950। ଦେନ୍ ଛତିଶଗଡ଼ 1 ନଭେମ୍ବର 2000। ମନେ ରଖନ୍ତୁ, ଛତିଶଗଡ଼ ଆପଣଙ୍କର କ'ଣ ନା 1 ନଭେମ୍ବର 2000। ଦେନ୍ ଯଦି ମୁଁ କହିବି ତାମିଲନାଡ଼ୁ କଥା, ତାମିଲନାଡ଼ୁ ଆପଣଙ୍କର 1 ନଭେମ୍ବର 1956। ଝାଡ଼ଖଣ୍ଡ 15 ନଭେମ୍ବର 2000 ଏବଂ ତେଲେଙ୍ଗାନା 2 ଜୁନ୍ 2014। ଏଇଟା ରିସେଣ୍ଟଲି ହେଇଛି। ଏଇଟା ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମରେ ଆସିପାରେ ଯେ ତେଲେଙ୍ଗାନା କେବେ ନିଜର ସ୍ୱତନ୍ତ୍ର ହୋଇଥିଲା। ତ କେବେ? 2 ଜୁନ୍ 2014 ମସିହାରେ ତେଲେଙ୍ଗାନା ସ୍ୱତନ୍ତ୍ର ହୋଇଥିଲା, ହେଲା। ଦେନ୍ ଯଦି ମୁଁ ନେକ୍ସଟ କହିବି ଆପଣଙ୍କର ତ୍ରିପୁରା 21 ଜାନୁଆରୀ 1972 ମସିହାରେ, ନାଗାଲାଣ୍ଡ 1 ଡିସେମ୍ବର 1963 ମସିହାରେ। ପଞ୍ଜାବ କଥା ଯଦି ମୁଁ କହିବି, ଆପଣଙ୍କର 1 ନଭେମ୍ବର 1966 ମସିହାରେ ପଞ୍ଜାବର ମାନେ ତାର ସ୍ପେଶାଲ ହେଇଥିଲା ବା ସେ ସ୍ୱତନ୍ତ୍ର ହୋଇଥିଲା। ତ ପଞ୍ଜାବର ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ, ପଞ୍ଜାବର କ୍ୟାପିଟାଲ କ'ଣ? କମେଣ୍ଟ ସେକ୍ସନରେ କୁହନ୍ତୁ। ଦେନ୍ ଯଦି ମୁଁ କହିବି ୱେଷ୍ଟ ବେଙ୍ଗଲ, ଆପଣଙ୍କର ୱେଷ୍ଟ ବେଙ୍ଗଲ 20 ଜୁନ୍ 1947 ମସିହାରେ ସେ ତାର ନିଜର ସ୍ୱତନ୍ତ୍ର ଦିବସ ତାକୁ ପାଳନ କରାଯାଏ, 20 ଜୁନ୍ 1947। ବିହାର ଆପଣଙ୍କର 22 ମାର୍ଚ୍ଚ 1912। ମଧ୍ୟପ୍ରଦେଶ 1 ନଭେମ୍ବର 1956 ମସିହା। ମଣିପୁର 21 ଜାନୁଆରୀ 1972, ମନେ ରଖନ୍ତୁ ଆପଣଙ୍କର। ଦେନ୍ ମହାରାଷ୍ଟ୍ର 1 ମେ 1960। ମିଜୋରାମ ଆପଣଙ୍କର 20 ଫେବୃଆରୀ 1987। ମେଘାଳୟ 21 ଜାନୁଆରୀ 1972। ରାଜସ୍ଥାନ ଆପଣଙ୍କର 30 ମାର୍ଚ୍ଚ 1942 ମସିହାରେ ତାର ସ୍ୱତନ୍ତ୍ର ହୋଇଥିଲା, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ କହିବି ଆପଣଙ୍କର ସିକିମ୍ 16 ମେ 1975 ମସିହା। ଦେନ୍ ହରିୟାଣା 1 ନଭେମ୍ବର 1966। ହିମାଚଳ ପ୍ରଦେଶ ଆପଣଙ୍କର 15 ଏପ୍ରିଲ 1948 ମସିହାରେ ସେ ନିଜର ତାର ସ୍ୱତନ୍ତ୍ର ଉତ୍କଳ ଦିବସ ବା ତାର ସ୍ୱତନ୍ତ୍ର ଦିବସ ସେ ତାର ପାଳନ କରେ। ଆପଣଙ୍କର କିଏ ନା ଆପଣଙ୍କର ହରିୟାଣା ପାଳନ କରିଥାଏ। ତ ଇଏ ଥିଲା ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟେଟ୍ର ଆପଣଙ୍କର ଯଦି ମୁଁ କହିବି ତାହେଲେ ସ୍ୱତନ୍ତ୍ର ଦିବସ ତାର ସେଲିବ୍ରେସନ୍ କରାହୁଏ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। And thanks for watching this video.